କାହିଁକି ଆସୁନି ସ୍ପଷ୍ଟତା? ସମ୍ଭାବ୍ୟ ମେଣ୍ଟ ନେଇ ସପ୍ତାହେ ହେଲା ଲାଗି ରହିଛି ସସ୍ପେନ୍ସ। ନେତାଙ୍କୁ ନିଦ ନାହିଁ, ଆଉ କର୍ମୀ ପଚାରୁଛନ୍ତି କେବେ? 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପିର ରାଜ୍ୟ ନେତୃତ୍ୱ। ଘନ ଘନ ଚାଲିଛି କସରତ। ଏପଟେ ବିଜେଡି ଶିବିରରେ ଅସମ୍ଭବ ନୀରବତା। ଗତ ୬ ତାରିଖରେ ନବୀନ ନିବାସ ବୈଠକ ପରେ ଆଉ କିଛି ବି ହଲଚଲ ନାହିଁ। ଏମିତିକି ନିର୍ବାଚନୀ କାର୍ଯ୍ୟକ୍ରମ ବି ଯେମିତି ଠପ୍ ହୋଇଯାଇଛି। ଅନ୍ୟପଟେ ଯଦିଓ ବିଜେପି ଏକାକୀ ଲଢ଼ିବ ବୋଲି ପ୍ରତିକ୍ରିୟା ଦେଇ କାର୍ଯ୍ୟକ୍ରମ ଜାରି ରଖିଛି, ହେଲେ ବିଜେଡିର ନିସ୍ତବ୍ଧତାକୁ ନେଇ ପ୍ରଶ୍ନ ଉଠିଛି। ଏଯାଏଁ ଶୀର୍ଷ ନେତୃତ୍ୱ କିଛି ବି ସ୍ପଷ୍ଟ କରୁନାହାନ୍ତି। ଏପଟେ କିନ୍ତୁ ଦଳର ଜଣଙ୍କ ପରେ ଜଣେ ନେତାଙ୍କ ବୟାନ ମେଣ୍ଟ ହେଉଥିବା ନେଇ ଇଙ୍ଗିତ କରୁଛି। ଅନ୍ୟପଟେ ଗତକାଲି ଆଉ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ଏକାଠି ହୋଇଛନ୍ତି ରାଜ୍ୟ ନେତୃତ୍ୱ।
ସକାଳୁ ମଧ୍ୟ ବୈଠକ ପରେ ବୈଠକ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଘରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସରକାରୀ ବାସଭବନରେ ବୈଠକ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପାର୍ଟି ଅଫିସ ରାଜ୍ୟ ନେତୃତ୍ୱ ଯେଉଁମାନେ ଦିଲ୍ଲୀରେ ଡେରା ପକାଇଛନ୍ତି ସେମାନେ ପାର୍ଟି ଅଫିସ ମଧ୍ୟ ଯାଇଥିଲେ।
ସେହିପରି ଗତକାଲି ରାତିରେ ବିଜେପି ବିଧାୟକ ମୋହନ ମାଝୀଙ୍କ ଘରେ 5ରୁ ଅଧିକ ବିଧାୟକଙ୍କ ମେଳି ଏହି ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ ଜାଣିଲା ପରେ ଆପଣଙ୍କୁ କହିପାରିବେ। ନିଷ୍ପତ୍ତି ଆସିଲା ପରେ ଜଣାପଡ଼ିବ।
ଆଗୁଆ ନିର୍ବାଚନ ହେଇଥିଲେ ବି ପ୍ରସ୍ତୁତ ଥିଲୁ, ଯେତେବେଳେ ନିର୍ବାଚନ ହେବ ବି ପ୍ରସ୍ତୁତ ଅଛୁ, ସେଥିପାଇଁ ଅସୁବିଧା ନାହିଁ। କିନ୍ତୁ ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜାତୀୟ ସଭାପତି ମହୋଦୟ, ଆମର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଯେଉଁଭଳି ନିଷ୍ପତ୍ତି ନେବେ ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ।
ମେଣ୍ଟ କିଛି ନୂଆ କଥା ନୁହେଁ, ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ ନାଇଁ। ଦେଖନ୍ତୁ, ସେ ପ୍ରକାର ତର୍ଜମା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଭଲ ଭାବରେ ନଜର ରଖିଛନ୍ତି, ତର୍ଜମା ରଖିଛନ୍ତି। ଉଭୟ ଦଳ ସହିତ ବିଚାର ବିମର୍ଶ କରି ଲୋକମାନଙ୍କ ସହିତ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ।
ମେଣ୍ଟ ସମ୍ଭାବନା ଭିତରେ ଆସନ ଭାଗବଣ୍ଟା ବାବଦରେ ଦୁଇଟି ଫର୍ମୁଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଫର୍ମୁଲାରେ ବିଜେପି ବିଜେଡି ଲୋକସଭାରେ 13-8 ଏବଂ ବିଧାନସଭାରେ 49-98। ଆଉ ଏକ ଫର୍ମୁଲାରେ ଲୋକସଭାରେ ବିଜେପି 14, ବିଜେଡି 7 ଏବଂ ବିଧାନସଭାରେ ବିଜେପି 56 ଓ ବିଜେଡି 91ରେ ଅଙ୍କ ଛିଣ୍ଡିପାରେ। ଯଦି 13-8 ଫର୍ମୁଲାରେ ଅଙ୍କ ଛିଡ଼େ, ତାହେଲେ ନଜର ପକାନ୍ତୁ ସମ୍ଭାବ୍ୟ ଲୋକସଭା ଆସନ ଭାଗବଣ୍ଟା ଉପରେ। ବିଜେଡି ପାଖରେ ରହିପାରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବ୍ରହ୍ମପୁର, ଆସିକା, କନ୍ଧମାଳ ଓ କୋରାପୁଟ। ବଳକା 13 ସିଟ୍ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନବରଙ୍ଗପୁର ବିଜେପି ଭାଗରେ ପଡ଼ିପାରେ। ହେଲେ କୁହାଯାଉଛି ଆସନକୁ ନେଇ ଏବେ ବି ସହମତି ଆସିପାରୁନାହିଁ। ବିଧାନସଭାରେ ବିଜେଡି 100ରୁ ଅଧିକ ସିଟ୍ ଚାହୁଁଥିବା ଚର୍ଚ୍ଚା ହେଉଛି।
କେବଳ ଗୋଟେ ଫିଗରକୁ ନେଇକି ଯେ ଏପଟ ସେପଟ ହେଉଛି ସେ କଥା ନୁହେଁ, ଏବଂ ସେଥିରେ ଦେଖିବେ କିଛି କ୍ୟାଣ୍ଡିଡେଟ୍କୁ ନେଇକି ମଧ୍ୟ ରିଜର୍ଭେସନ୍ ରହିଛି ବିଜେଡି ବିଜେପି ଭିତରେ ଏବଂ ତାକୁ ନେଇକି ମଧ୍ୟ ଟଣାଓଟରା ଚାଲିଛି। ସିଟ୍ କହିବାକୁ ଗଲେ କିଛି ନିର୍ଦ୍ଦିଷ୍ଟ ସିଟ୍କୁ ନେଇକି ମଧ୍ୟ ରହୁଛି, ରିଜର୍ଭେସନ୍ ରହୁଛି। ବିଜେଡି କିଛି ନିର୍ଦ୍ଦିଷ୍ଟ ସିଟ୍ ଉପରେ ତାର ଛାଡ଼ିବା ପାଇଁ ନାରାଜ ଅଛି। ଉଭୟ ଦଳ କସରତ ତ ଚଲେଇଛନ୍ତି, ନିଶ୍ଚିତ ଭାବରେ ବିଳମ୍ବିତ କଲେ ଉଭୟ ଦଳ ପାଇଁ ସମସ୍ୟା ହେବ।
ଗତ ୫ ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡୀଖୋଲ ଗସ୍ତ ପରଦିନଠାରୁ ହିଁ ଓଡ଼ିଶା ରାଜନୀତିରେ ମେଣ୍ଟ କସରତ ଚର୍ଚ୍ଚା ଲାଗି ରହିଛି। ଏହି ଭିତରେ ଦୁଇ ଦୁଇ ଥର ରାଜ୍ୟ ବିଜେପି ନେତୃତ୍ୱ ଦିଲ୍ଲୀ ଗସ୍ତରେ ଗଲେଣି। କୁହାଯାଉଛି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦି ଏଥିରେ ହସ୍ତକ୍ଷେପ କରିପାରନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।